ଆମେ ସତ୍ୟଯୁଗ କେବଳ ଆମେ ରାମଚନ୍ଦ୍ର ଥିଲେ ହିଁ ଯେ ସତ୍ୟଯୁଗ ହେବ ତାହା ଆମେ କହିପାରିବାନି। ମୁଁ ଏମିତି ମଧ୍ୟ ଲୋକଙ୍କୁ ଦେଖାଇ ପାରିବି ଯେଉଁମାନେ ତାଙ୍କ ସ୍ତ୍ରୀକୁ ଆଜି ବି ଘରକୁ ଆଣିବାକୁ ଚାହୁଁଛନ୍ତି, କିନ୍ତୁ ସ୍ତ୍ରୀମାନେ ସେମାନଙ୍କର ଆସୁନାହାନ୍ତି। ବୁଝିପାରିଲେ? ଅର୍ଥାତ୍ ଆମେ ଏଇଠି କ'ଣ ତାକୁ ସୀତା ବୋଲି କହିବା ନା ତାଙ୍କୁ ରାମ ବୋଲି କହିବା? ଆମେ କାହାକୁ ଡେଫିନେସନ୍ ରାମ ସୀତାଙ୍କର ଏ ଯୁଗରେ ଦେଇପାରିବା ନାହିଁ, କିନ୍ତୁ ଆମେ ତାଙ୍କର ଆଦର୍ଶରେ ଆମେ ଚାଲିପାରିବା। ଠିକ୍ ଅଛି, ଆପଣ ଯେଉଁଟା କହିଲେ ଠିକ୍ ଅଛି, କିନ୍ତୁ 2 ଦିନରେ କ'ଣ ପାଇଁ ଏମିତି ହାରାସମେଣ୍ଟ ହେଇଗଲା ଯେ ସିଏ ଏମିତି ହଠାତ୍ କିନା ଛାଡ଼ିବାକୁ ମାନେ ବାଧ୍ୟ ହେଲା? ହଁ, ସେଇଟା ତ ହେଇପାରିବ ସର୍କମଷ୍ଟାନ୍ସିଆଲ। ଶୁଣନ୍ତୁ, ଆପଣ ଯେଉଁଟା କହିଲେ ସେଇଟା ହେଉଛି ସର୍କମଷ୍ଟାନ୍ସିଆଲ ଆକ୍ଟିଭିଟିସ୍, ସେଇଟା ଉପରେ କାହାର କଣ୍ଟ୍ରୋଲ ନଥାଏ। ଏବେ ଧରି ନିଅନ୍ତୁ ଜଣେ ବାହା ହେଇଗଲା, କାଲି ସକାଳୁ ଜଣାପଡ଼ିଲା ଯେ ପୁଅଟା କ'ଣ ନା ଇନକମ୍ କରୁନି, ବେରୋଜଗାର, ଇଏ ସିଏ ଯାହା ବି ହେଲେ ସେଟା ସର୍କମଷ୍ଟାନ୍ସ। ଶୁଣନ୍ତୁ, ମୁଁ ତ କହିନି ଝିଅର ଭୁଲ ବୋଲି, ମୁଁ କହିଲି ସମ୍ପୂର୍ଣ୍ଣ ଭାବରେ ତା ମାତା ପିତାଙ୍କର ସମ୍ପୂର୍ଣ୍ଣ ଭାବରେ 100% ଭୁଲ। ସେଇଥିପାଇଁ ତ କହିଲି ମୁଁ ଏଇଟା ପ୍ରି ପ୍ଲାନ୍। ମୋତେ ଲାଗୁଛି ଯେ ଓଭିୟସଲି ତାର କିଛି ଗୋଟେ ପ୍ରେମ ଥିଲା, ପ୍ରେମ ସମ୍ପର୍କ ଥିଲା, ଯେଉଁଟାକି ଘରେ ମଧ୍ୟ କହିଥିବ ସେ ବିଚରା ଝିଅଟି, କିନ୍ତୁ ତାହା କଥା କେହି ନଜର ଅନ୍ଦାଜ ଦେଇଛନ୍ତି, ଶୁଣିନାହାନ୍ତି। ଆଜିକାଲି ବାପା ମା ଭାବିଛନ୍ତି ଯେ ହଁ, କ'ଣ ଗୋଟେ ଭଲ ପାଉଥିଲା, ଇଏ କରୁଥିଲା, ହଉ ଛାଡ଼ିଦେ, ତୋ ପାଇଁ ଆମେ ଗୋଟେ ଡକ୍ଟର କି ଇଞ୍ଜିନିୟର କି ଗୋଟେ ଭଲ ଗୋଟେ ପିଲା ଦେଖିଛୁ, ଗୋଟେ ପରିବାରର, ତାକୁ ଗୋଟେ ନେଇଛୁ, ବାହାଘର କରିଦେ।